ଗୋଟେ ଲୋକ ଯଦି ସେ ଡକ୍ଟରଖାନା ଗଲାବେଳେ ଗୋଟେ ଜ୍ୱର ଆଣିଛେ, ବଟିକା ଧରେଇ ଦେବେ, ଚାଲ ବୋଲବେ।
ପାଣିର ଆମ ଗାଁକୁ ତ କହୁଛନ୍ତି ଫ୍ଲୋରାଇଡ଼୍ ପାଣି।
ଆମ ଘର ଛୁଆମାନେ ଏ ଅନଲାଇନ୍ରେ କିଏ ପାଠ ପଢ଼ି ନି ପାରବାର୍।
ସେ ସ୍କୁଲକୁ ସରକାର ଚାହୁଁନାହାନ୍ତି ଯେ ଗାଁରେ ରହିବାକୁ।
ନୂଆପଡ଼ା ଜିଲ୍ଲାର ଯେଉଁ ସିଲେଟପାଣି ଗ୍ରାମ ପଞ୍ଚାୟତ ରହିଛି, ଆମେ ସେ ଗ୍ରାମ ପଞ୍ଚାୟତରେ ଅଛୁ। ସେ ଗ୍ରାମରେ କ'ଣ ସମସ୍ୟା ରହିଛି? ରାସ୍ତାଘାଟ, ପାଣି, ବିଜୁଳି, ସ୍ୱାସ୍ଥ୍ୟ ଯେଉଁ ପାଇଁ ମେଡ଼ିକାଲ ସୁବିଧା, ଶିକ୍ଷା ସୁବିଧା, ଏ ତମାମ କଥା କ'ଣ କ'ଣ ସମସ୍ୟା ରହିଛି, ଯେଉଁ ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଆସନ୍ତୁ ମଉସା, ଆପଣଙ୍କ ନାଁ କ'ଣ?
ହାଡ଼ୁ ଗଡ଼ତିଆ।
କ'ଣ ସମସ୍ୟା କ'ଣ ରହିଛି?
ଏ ଛୋଟ ଛୋଟ ଛୁଆମାନଙ୍କ ଲାଗି ସ୍କୁଲ।
ସ୍କୁଲ କ'ଣ ସମସ୍ୟା ରହିଛି?
ବୋଲେ ହେତ୍କି ଦୂର 3 କିଲୋମିଟର ଯାଉଛନ୍ ଛୁଆମାନେ, କେନ୍ ବାଟେ ଘାଟେ ଘିଟି ପଡ଼େ, କେନ୍ ପାଣି ବି ଝପେଇ ହେବେ, ଅସୁବିଧା ଅଛେ। ହେନ ଥିଲେ ବନେ ଅଛି କାଁ ହେଲା। ହଁ, ଇନ ଭଲ ହେବାନ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଏଇ ଗାଁର। କ'ଣ କହିବେ ଭାଇ, ସମସ୍ୟା କ'ଣ ରହିଛି ଏ ଗାଁର, ମୁଖ୍ୟ ସମସ୍ୟା ସବୁ?
ମୁଖ୍ୟ ସମସ୍ୟା ଆମ ଗାଁ ରାସ୍ତାଘାଟ କେ ବହୁତ ପ୍ରୋବ୍ଲେମ୍ ଅଛେ, ଶିକ୍ଷା ବହୁତ ପ୍ରୋବ୍ଲେମ୍ ଅଛେ, ଆଉ ଆମର ହସ୍ପିଟାଲରେ ଡକ୍ଟର ନାହିଁ। ଗୋଟେ ଲୋକ ଯଦି ସେ ଡକ୍ଟରଖାନା ଗଲାବେଳେ ଗୋଟେ ଜ୍ୱର ଆଣିଛେ, ବଟିକା ଧରେଇ ଦେବେ, ଚାଲ ବୋଲବେ, କି ଇଞ୍ଜେକ୍ସନ୍ ଗୋଟେ ଦେବାଟା ନି ଶିଖି। ଏ ଡକ୍ଟର ବହୁତ ପ୍ରୋବ୍ଲେମ୍। ଆର୍ ଏକ ନମ୍ବର ସୁବିଧା ଆମ ଗାଁରେ ଅସୁବିଧା ହଉଛେ ନେଟୱାର୍କ ପ୍ରୋବ୍ଲେମ୍। ଆମ ଘର ଛୁଆମାନେ ଏ ଅନଲାଇନ୍ରେ କିଏ ପାଠ ପଢ଼ି ନି ପାରବାର୍, ଘରେ ବସିକି କଥା ବି ହେଇ ନି ପାରବାର୍, ଘରୁ ଭଟାକେ ବାହାରିଲେ କଥା ହେଇପାରୁଛନ୍। ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଆମ ଗାଁରେ ରାସ୍ତା ଏବେ ବି ଯିବ ବୋଲେ ରାସ୍ତା ଚାଲି ନି ପାରେ, ଏ ରାସ୍ତାରେ ଯିବ ବୋଲେ।
ପାଣି ଠିକ୍ ଠାକ୍ ସବୁ?
ପାଣି ବି ନାହିଁ। ପାଣି ବି ଦେଉଛନ୍ତି, ସେ ୱାଟର ସପ୍ଲାଇ ହଉଛେ, କାହିଁ ବାହାରେ ପାଣି ଗଲି ଯାଉଛି, କିଛି ଠିକ୍ ନାହିଁ। ଦେଖୁଛ, ଏବେ ବି ଦେଖୁଛ, ସେ ନଳରେ ସବୁ ପ୍ରୋବ୍ଲେମ୍ ଅଛି।
ଆଉ କ'ଣ ସମସ୍ୟା ରହିଛି?
ଏତ୍କି ବାସ୍।
ଆଉ ଲୋକଙ୍କୁ ସବୁ ଯୋଉ ସରକାରଙ୍କ ଯୋଜନା, ଭତ୍ତା ଫତ୍ତା, ଯୋଉ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ଏ ସବୁ ମିଳିଯାଇଛି?
ହଁ, ମିଲୁଛି, ମିଲୁଛି। ସବୁ ତ ମିଳେ, ଅଧା ଅଧା ମିଲିଛି ଲୋକେ।
କ'ଣ କହିବେ ସରକାରଙ୍କୁ ଏ ସମସ୍ୟାକୁ ନେଇ?
ସରକାର ଗୋଟେ ସୁବିଧା କର ଯାହା ସବୁ ପ୍ରୋବ୍ଲେମ୍ ସଲ୍ଭ ହଉ, ଯେନ୍ଟା ହେତି ଆମର ଦାୟୀ।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅନନ୍ତ ପ୍ରଧାନ।
କ'ଣ ସମସ୍ୟା ରହିଛି?
ଆମ ଗାଁର ସମସ୍ୟା ମ୍ୟାଡ଼ାମ୍, ଆମ ଗାଁ ହେଉଛି ସିଲେଟପାଣି, ଦଲିପଡ଼ା ପଞ୍ଚାୟତ। ଆମର ଗାଁର ସମସ୍ୟା ହେଉଛି ଆମ ଗାଁରେ ସ୍କୁଲ ଲାଗି ଜାଗା ନାହିଁ। ସେଣୁ ସ୍କୁଲକୁ ଡିଭାଇଡ଼ କରାଯାଇଛି ଦୁଇ ଭାଗ କରି, ଯେ ତୃତୀୟ କ୍ଲାସ୍ ସ୍କୁଲଟା ଅଛି ଗାଁରେ, ତାପରେ ଆଉ 5ଟା କ୍ଲାସ୍ ଅଛି ବାହାରେ। ଯେ ତୃତୀୟ କ୍ଲାସ୍ ଛୁଆଙ୍କୁ ଗାଁରେ ରଖିବାକୁ କିମ୍ବା ଗାଁରେ ସେ ବାହାରକୁ ଯିବାକୁ ଅସୁବିଧା ହେଉଛି। ସେ ସ୍କୁଲକୁ ସରକାର ଚାହୁଁନାହାନ୍ତି ଯେ ଗାଁରେ ରହିବାକୁ। ସେଟା ଗୋଟେ ସମସ୍ୟା ଗଲା। ତାପରେ ଆମ ଗାଁରେ ଅଛି ନେଟୱାର୍କ ପ୍ରୋବ୍ଲେମ୍, ସେଟା ଗୋଟେ ସମସ୍ୟା ଅଛି। ତାପରେ ଆମର ରାସ୍ତା ସମସ୍ୟା ଅଛି, ଆମର ଏଇଟା ଆମ ସଦରିଆପଡ଼ା ତଲକେ ରାସ୍ତା ସମସ୍ୟା ଅଛି। ତାପରେ ଆମ ଗାଁରେ ଗାଧୁଆ ଘାଟ ବନ୍ଧରେ ପୁରା ଆଣ୍ଠୁ ଗଣ୍ଠି ଭାଙ୍ଗିଯିବ, ସେ ଏବେ ପାଣିରେ ବୁଡ଼ିକରି ଅଛି, କିନ୍ତୁ ସେ ପାହାଚରେ ଯଦି ବା ଯିଏ ଚାଲିଯାଏ ଆଣ୍ଠୁ ଗଣ୍ଠି ଭାଙ୍ଗିଯିବ। ସେ ରାସ୍ତାଟା, ସେ ପାହାଚଟା ଭାଙ୍ଗିଛି, ସେଟା କିଏ ବି ଦେଖୁନାହାନ୍ତି, ଆମର ସରପଞ୍ଚ ଦେଖୁନାହାନ୍ତି ନା ଆମ ସରକାର ଦେଖୁନାହାନ୍ତି। ସେସବୁ ଏସବୁ ସମସ୍ୟା ଗୁଡ଼ାକ ଆମ ଗାଁରେ ଅଛି।
ଲାଇନ୍, ପାଣି?
ଲାଇନ୍ ବି, ଲାଇନ୍ ଠିକ୍ ଅଛି, ଯାହା ଅଛି ସଟକଟ କରି।
ଆଉ ପାଣି?
ପାଣିର ଆମ ଗାଁକୁ ତ କହୁଛନ୍ତି ଫ୍ଲୋରାଇଡ଼୍ ପାଣି, କିନ୍ତୁ ସେ ଫ୍ଲୋରାଇଡ଼୍ ପାଣି ନଳକୁଆଁ ଫ୍ଲୋରାଇଡ଼୍ ବୋଲି ସେ କହୁଛନ୍ତି, ସରକାର କହୁଛନ୍ତି, ଟେଷ୍ଟ ପତ୍ର କରିଛନ୍ତି। ତାପରେ ୱାଟର ଯେନ୍ ସପ୍ଲାଏ କରିଛନ୍ତି, ସେ ସପ୍ଲାଏ କୌଣସି ଠିକ୍ ଭାବରେ କେବେ ଚାଲୁନାହାନ୍ତି, ଚାଲୁନାହିଁ। ଆମ ଟୋଟାଲ୍ ଗାଁରେ ଇଏ ପିଇବା ପାଣି ଏକା ଠିକ୍ ଚାଲୁନାହିଁ। ୱାଟର ସପ୍ଲାଏ ନାମମାତ୍ର ହେଇଛି, କେଉଁଠି ସେ ପିଇବା ପାଣି ସବୁ ଗଲି ଗଲି ଯାଉଛି, ପାଇପ୍ ଭାଙ୍ଗିଛି, ଏସବୁ ସମସ୍ୟା ଅଛି ଆମ ଗାଁରେ।
କ'ଣ କହିବେ ସରକାରଙ୍କୁ ଆପଣଙ୍କ ଏ
ଏସବୁ ଆମ ସମସ୍ୟା ଗୁଡ଼ିକୁ ଯଦି ସରକାର ସମାଧାନ କରନ୍ତି ବୋଲେ ଆମେ ବହୁତ କିଛି ସରକାରଙ୍କ ପାଦ ତଳେ ଉପକୃତ ହୁଅନ୍ତି। ଏତିକି ମୋର କହିବା।
ମାଉସୀ, ତମ ନାଁ କ'ଣ?
ପଦ୍ମା ପଦ ସଭା।
କ'ଣ ତମର ସମସ୍ୟା ରହିଛି?
କାଣା ରହିଛି, ମୋକେ ଚୋର୍ କାର୍ଡ ଗୋଟେ ନି ମିଲବା।
କ'ଣ ପାଇଁ? ତମେ କାମ କରୁଛ?
ହଁ, କାମ କରୁଛ।
କି କାମ କରୁଛ?
କ୍ୟା କରବ ଯେ ଭୂତି କଟାତି ତ ଚଲୁଛେ ନା ଆମେ।
ଜବ୍ କାର୍ଡ ମିଳିନି?
ନି ମିଲବା।
କ'ଣ କ'ଣ ଆଉ ଅସୁବିଧା ଅଛି? ତମକୁ ଭତ୍ତା ମିଳୁଛି?
ହଁ, ଭତ୍ତା ମିଲୁଛେ।
ରାସନ ଚାଉଳ ମିଳୁଛି?
ନି ମିଲବା।
ଘରଦ୍ୱାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି?
ନି ମିଲବା।
କ'ଣ କହିବ?
କଣ କର, ଖାଲି କାର୍ଡ ଟିକେ ଦେଇଛେ, ଏଇ ଭତ୍ତା ପଇସା ଟିକେ ଛିନୁଛେ, ଆର୍ ବାକିଟା ନି ମିଲବାର୍ ମକେ।
ପୁଅ ଝିଅ କେତେଟା?
ଝି ଚାରିଟା।
କ'ଣ ପଢୁଛ, ପଢଉଛ?
ନି ପଢ଼ବାର୍, ଦି ସାରିଲି ନା, ନାତି ପୁତି ମାନେ ଏଡ଼କି ଏଡ଼କି ହେଇଗଲେନ।
କ'ଣ?
ଅସୁବିଧା କ'ଣ ରହିଛି, କ'ଣ କହିବ?
କ'ଣ କହିବି, ମକେ ଚୋର୍ କାର୍ଡ଼ ଗୋଟେ କରିଦେଲେ ମୁଇଁ ଘରେ କୁରିଆତି
ଆଉ ରାସନ ଚାଉଳ କଥା?
ରାସନ ଚାଉଳ ମକେ କରିଦିଅ ପଚକରି ଚୋଲ ଯେ ମୁଇଁ ଘରେ ବସିକରି ମୁଇଁ କାମ କରିପାରିବି କେଁ?
ସରକାରଙ୍କୁ କ'ଣ କହିବ?
ସରକାର କାଣା କହିବି, ମୋର୍ କିଛି ନି, ମୋର୍ ଝି ଚାରିଟା ପଇସା ମୁଇଁ ପାଠ ଛାଟ ନି ପଢ଼ି, ହେଟା 2 କିଲା 3 କିଲା ଟିକେ ଧରିବି କେଁ? ହେଟା ଧରି ନି ପାରେ।
ଚଳିବା ପାଇଁ ଅସୁବିଧା ହଉଛି ଘରେ?
ହଁ, ଘରେ ଅସୁବିଧା ହେଇଯାଉଛି ମକେ। ଆଚ୍ଛା, ମୋର୍ ଜାଙ୍ଗଲ ଆଗରେ ବସି ଯାଉଛି ନା ବିଲକୁଲ।
ଝିଅ ସବୁ ଝିଅ ବାହା ହେଇଗଲେଣି?
ହଁ, ସବୁ ଚାରିଟା ବିହା ହେଇଗଲେନ।
ତମେ ଏକୁଟିଆ ଘରେ ରହୁଛ?
ଏକୁଟିଆ ଘରେ ରହିଯାଉଛେ।
ଆଚ୍ଛା, ତମ ନାଁ କ'ଣ?
ସୁଶୀଲା ଭୋଇ।
କ'ଣ ତମର ସମସ୍ୟା ରହିଛି?
ଆମର୍ ଘର୍ ତ ଏଇଟା ଛେନ୍ ଘରେ ଅଛୁଁ, ଘର୍ ଗୁଟେ ମିଲୁ ଆମ୍କେ, ଆରୁ ନଳକୁଆଁ ନୁନକୁଇ ଗୁଟେ ମିଲୁ, ହିଆଡ଼େ କୁଡ଼ାମୁ ନଳକୁଆଁ ଅସୁବିଧା ହଉଛେ। ଆର୍ ଇଟା ରୋଡ଼୍ ମାନେ ତ ଦେଖୁଛ, ହିଆଡ଼େ ଖଣିଆ ଅଛେ, ଇଆଡ଼େ ଖଣିଆ ଅଛେ, ସବୁ ବାଟ ଖଣିଆ ଅଛେ। ରୋଡ଼୍ ମାନେ ବି ବନେଇଦେବ ସବୁ।
ତମର କିନ୍ତୁ ଘରର ମୁଖ୍ୟ ସମସ୍ୟା ହେଲା ଘର ନାହିଁ।
ହଁ, ଘର୍।
ସରକାରକୁ କ'ଣ କହିବ?
ଘର୍ ଗୁଟେ ଦେବ ବଲମୁ, ଆର୍ କାଁ ବଲମୁ? ଘର୍ ଗୁଟେ ମିଲୁ, ଚଉଲ୍ କାର୍ଡ଼ ମିଲୁଛେ, ଭତ୍ତା ବି ହଜାରେ ମିଲୁଛେ।
ସମସ୍ୟା କ'ଣ ରହିଛି?
କହି କେହି ନାଇଁ।
ହଁ, ତମ କ'ଣ ସମସ୍ୟା ରହିଛି?
ଆମର ଘରକେ ପାଏନ୍ ଘରକେ ପାଏନ୍ ସମୁଛେ।
ଅସୁବିଧା କଣ ରହିଛି?
ହଁ, ଆର୍ ଘର୍ ବି ଆସ୍ବା, ବନାମୁ, ଦେବ ଘର୍ ଗୁଟେ, ହେତ୍କି ମୋର୍ ହେତ୍କି ଅସୁବିଧା ଅଛି। ନାଇଁ, ସେ ଘାତ ରୋଡ଼ ନିଜେ ବନାଲୁ ନା ସିମେଣ୍ଟ। ହେଁ, ଆମେ ଗରିବ ଲୋକ, ପୁରା ଗରିବ ଲୋକ, ପଚରାବ ସବକେ। ଆର୍ ଫେର୍ ରୋଡ଼ ମ୍ୟାଟ୍ ଆନିକରି ଫେର୍ ପାଟି ସାଇଲୁନ, ଆର୍ ଘରକେ ବି ପାଏନ୍ ସମୁଛେ। ବେଲେ ଆମେ କେନ୍ତା ଚଲମୁ? ହେଁ, ଇଟା ସବୁ ମ୍ୟାଟ୍ ପଟା ହେଇଛେ ଦେଖ। ହଁ, ସବୁ ପାଟିଛୁଁ। କେତେ ହେନ୍ତା ଆମେ ଗରିବ ଲୋକ, କେତେ ଖର୍ଚ୍ଚା କର୍ମୁ କହ? ପୁରା ଗରିବ ଲୋକ ଆମେ, ପଚର।
ସରକାରଙ୍କୁ କ'ଣ କହିବ?
ଇବା ରୋଡ଼ ବନାବେ, ରୋଡ଼ ବନାବେ ଆର୍ ଆମକୁ ଘର ଦେବେ, ହେଲା। ମତେ କହି କହି ନାଇଁ ଏଇସ୍ ଥିଲା, ମୋର୍ ଘର କଟିଗଲା, ମତେ ଘର ଦେବେ, ତେନେ ମୁଇଁ ବିହା କର୍ମି ମୋର୍ ପୁଅମାନକେ ବୁଆ। ମୁଇଁ ଗରିବ ଲୋକ, ସତ୍ କଥା ମୁଇଁ କହିଦଉଛେଁ। ହଁ, ମୋର୍ ପୁଅମାନେ ବିନା ଦେଶରେ ଯାଇକିରି ଆମକେ ପୁଷୁଛନ୍, ପୁଷୁଛନ୍। ହେଲାନ କେତେ ମେଟ୍ରିକ୍ ଫେଲ୍ କଲେ ଆର୍ ମୋର୍ ପୁଅମାନେ ଯାଇଛନ୍ ଜାଣିଛ ବାହାରକେ। ମୁଇଁ ହେତେ କଷ୍ଟ କରୁଛେଁ। ମତେ ଘର ଦରକାର, ମତେ ଆରୁ ମୋର୍ ରୋଡ଼ ଦରକାର। ହଁ, ଆର୍ ମଦ ଭାଟି।
ମାଉସୀ, କ'ଣ ତମ ନାଁ କ'ଣ?
ମନ୍ଦାର କରତିଆ।
କ'ଣ ସମସ୍ୟା ରହିଛି?
ଇ ଘର ସବୁ ପାଏନ୍ ଯାଉଛେ ଘରକେ। ଏବେକା ଇଟା ସବୁ ପଟା ହେଇଛେ। ଘର ଭିତରକେ ସବୁ ପାଏନ୍ ପେଲି ଫେଲି କରି ରୋଡ଼ ହଉ ବୋଲିକିରି ଆମେ ଦେଖୁଛୁଁ। କିଏ ତ ନି ଶୁନବାର୍ ନ, ଆସିଲେ ଗଲା ଯିଆକେ କହିଲେ ନି ଶୁନବା। ଇଟା ତ ଘରେ ଫେର୍ ପାଏନ୍ ଆଠେ ପାଏନ୍ ଥିଲା, ଫେର୍ ଛେଦେଇଛୁଁ। କିଛି ନି ଜାନେ ସେ, କାଣା ଜାନୁଛି, କିଛି ନି ଜାନବାର୍। ହଏ।
କ'ଣ କହିବେ ସରକାରଙ୍କୁ?
ହେଁ, ରୋଡ଼ ହଉ ବୋଲିକରି କହେମୁ। ଘର ଦ୍ୱାର ହଏ ଦେଖୁଛ, ଘରକେ ସବୁ ପଲଉଛେ। କାର୍ ଘର ନି ସମ୍ଭବ। ଏଇଟା ପୁରା ପାଏନ୍ ଭାଗି ଯିବା ଯେ ବୋଲଛ, ପାଟୁଛୁଁ। ରାତି ଉଠିକରି ଗଲା କେନ୍ ଆଡ଼େ ଛେଦାବ? ହଏ, ଏବେ ଟ୍ରାକ୍ଟର ଥି ଆନିକରି ଇଟା ଦେଇଛୁଁ।
ଇଏ ସିଲେଟପାଣିର ସମସ୍ୟା ରହିଛି। ମୁଁ ଆପଣଙ୍କୁ କହିବି ମୋ ସହଯୋଗୀଙ୍କୁ, ସେ ଆପଣଙ୍କୁ ନିଶ୍ଚିତ ଚିତ୍ର ମାଧ୍ୟମରେ ଦେଖାଇବେ ରାସ୍ତା କେଉଁଭଳି ଭାବରେ ରହିଛି। ପାଣିର ସମସ୍ୟା, ଯେଉଁ ନଳକୂପ ଠିକ୍ ସେ ତିଆରି ହେଇପାରୁନି, ୱାଟର ସପ୍ଲାଇ ହେଇଛି କିନ୍ତୁ ଠିକ୍ ସେ ଲୋକେ ପାଣି ପାଇପାରୁନାହାନ୍ତି। ଏ ତମାମ କଥା ଯେଉଁ ସମସ୍ୟା ରହିଛି ସିଲେଟପାଣିର। ଦର୍ଶକ ବନ୍ଧୁ, ଯେତେବେଳେ ଯେଉଁ କୁହନ୍ତି ଦୀପଦଳ ଅନ୍ଧାର, ସେମିତି ପାହାଡ଼ ଜଙ୍ଗଲ ଘେରା ପରିବେଶ ଭିତରେ ଗାଁଟିଏ। ଏଇଠି ପାଣିର ସମସ୍ୟା ରହିଛି, ଏଠି ରାସ୍ତାର ସମସ୍ୟା ରହିଛି, ଏଠି ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଏଠି ଶିକ୍ଷାର ସମସ୍ୟା ରହିଛି। ଏ ଯେଉଁ ସମସ୍ୟା ରହିଛି, ସରକାର ପରେ ସରକାର ଆସୁଛନ୍ତି, ସରକାର ପରେ ସରକାର ବଦଳୁଛି, ନୂଆ ସରକାର ଆସୁଛନ୍ତି, ଏଠି ପରିବର୍ତ୍ତନ ଆସୁଛି, ପ୍ରଶାସନ କ୍ଷେତ୍ରରେ ଅଧିକାରୀଙ୍କ କ୍ଷେତ୍ରରେ ପରିବର୍ତ୍ତନ ହେଉଛି, କିନ୍ତୁ ଗାଁର ଯେଉଁ ରହିଛି ସମସ୍ୟା ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରୁନାହିଁ। ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ୱାଟର ସପ୍ଲାଇ ହେଇଥିବା ପାଣିର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି କେଉଁଭଳି ଭାବରେ। ଦେଖନ୍ତୁ, ଅଧା ପନ୍ତରିଆ ପାଇପ୍ ଆସିକି ପହଞ୍ଚିଛି, କିନ୍ତୁ ପାଣି ଠିକ୍ସେ ପହଞ୍ଚି ପାରୁନାହିଁ। ପ୍ରକୃତରେ ବିକାଶ କାହାକୁ କହିବା? ବିକାଶର ଚିତ୍ର କେଉଁଭଳି ଭାବରେ? ଏ ତମାମ କଥା, ଏ ସିଲେଟପାଣିର ଯେଉଁ ସମସ୍ୟା ରହିଛି ତାହା ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଉପେନ୍ଦ୍ର ମଟାରୀ, ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।